ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଆମେ ଆଜି ଆକ୍ଚୁଆଲି ଗୋଟେ କୋରିଆନ୍ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁକି, ଥାକାଲବି। ତ ମୁଁ ଆଜି ଦେଖେଇବି ଆପଣମାନଙ୍କୁ କୋରିଆନ୍ ରେଷ୍ଟୁରାଣ୍ଟରେ କେମିତି କ'ଣ ସବୁ ସର୍ଭ କରିକି ଖାଇବାକୁ ଦେଉଛନ୍ତି ଆଉ କେମିତି ବହୁତ ସାରା, ଆପଣ ଯେମିତି ଜାଣିଛନ୍ତି କି ବହୁତ ସାରା ସାଇଡ଼୍ ଡିସେସ୍ ବି ସବୁ ରୁହେ। ଆଉ ଏଠି ଆକ୍ଚୁଆଲି ଗୋଟେ ମ୍ୟାନର୍ସ ଏଇଟା ରହୁଛି କି ମୁଁ ଲାଉଡ଼୍ ଭଏସ୍ରେ କିଛି କହିପାରିବିନି। ହୋପ୍ ଆପଣମାନଙ୍କୁ ଶୁଣାଯାଉଥିବ ମୋ ଭଏସ୍ଟା ଭଲସେ। ତ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇବି ନା, ମାନେ ସବୁ ସାଇଡ଼୍ ଡିସେସ୍ ଆଣିକି ସେ ରଖିସାରିଲେଣି। ଏଇଟା ଏମିତିକା ହୁଏ କି ଫାର୍ଷ୍ଟ ସାଇଡ଼୍ ଡିସେସ୍ ଆଣିକି ସବୁ ରଖିବେ, ଦେନ୍ ମେନ୍ କୋର୍ସ ଆସିବ। ତ ଦେଖନ୍ତୁ, ବାସ୍ ଏଇସବୁ ସାଇଡ଼୍ ଡିସେସ୍ ଆଣିକି ଏବେ ରଖିଲେ, ଦେନ୍ ତାପରେ ମେନ୍ କୋର୍ସ ଆଣିବେ। ଏଠି ଦେଖନ୍ତୁ, ବହୁତ ସାରା ସାଇଡ଼୍ ଡିସେସ୍ ଅଛି। ଏଇଟା ଫାର୍ଷ୍ଟ ହେଉଛି ସୁଇଟ୍ କର୍ନ ଆଉ ମେୟୋନିଜ୍ର ମିକ୍ସ। ଦେନ୍ ଏଇଟା ରହୁଛି ରାଡ଼ିସ୍। ଦେନ୍ ଏଇଟା ରହୁଛି କିମଚି। କୋରିଆରେ ବହୁତ ସାରା ଭେରାଇଟିର କିମଚି ମିଳିଯିବ, ତ ଏଇଟା ବି ଗୋଟେ ଟାଇପ୍ର। ଏଇଟା ରହୁଛି କୋରିଆନ୍ ଟ୍ରାଡ଼ିସନାଲ୍ ରାଡ଼ିସ୍ ସୁପ୍, ଯେଉଁଟାକି ବହୁତ ହି ଡେଲିସିୟସ୍ ଥିଲା। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ଦେନ୍ ଏଇଟା ଗାର୍ଲିକ୍ ଆଉ କିଛି ସସ୍, ସ୍ପାଇସି ସସ୍ ବି ସାଇଡ଼୍ରେ ଦେଇଥାନ୍ତି। ଏଇଟା ରହିଲା ଲେଟର୍ସ। ତ ଏବେ ମୋତେ ୟଙ୍ଗଛାନ୍ ଦେଉଛନ୍ତି ସର୍ଭ କରିକି ରାଡ଼ିସ୍ ସୁପ୍ଟା। ତ ମୁଁ ଏଠି ଫାର୍ଷ୍ଟ ଟ୍ରାଏ କରିବି। ଆକ୍ଚୁଆଲି ମୁଁ ୟାକୁ ଟ୍ରାଏ ବି କରିଛି, ବହୁତ ହି ବଢ଼ିଆ ଥିଲା test.
선물을 줄 거야. 어느새 자란 꽃들이 수줍게 인사를 할 거야. 안녕, 안녕, 좋은 일들이 가득할 거야. 언제나 네 곁에서 느꼈던 행복을 너에게 전할게.
ଏଠି ଦେଖନ୍ତୁ, ଆମର ଆସିଗଲା ଥାକାଲବି, ଯେଉଁଟାକି କୋରିଆନ୍ ଫୁଡ଼୍ ଭିତରେ ମୋର ଆଉ ଗୋଟେ ଫେଭରେଟ୍ ଫୁଡ଼୍। ମୋତେ ବହୁତ ହି ବଢ଼ିଆ ଲାଗେ। ଦୁଇଟା ବି ଡିଫରେଣ୍ଟ ଟାଇପ୍ର ଥାକାଲବି ଅଛି। ତ ଏଇଟା ଗୋଟେ ଟାଇପ୍ର, ମୁଁ ନେକ୍ସଟ ଆଉ ଗୋଟେ ଟାଇପ୍ର ଆପଣଙ୍କୁ ଦେଖେଇବି ପରେ। ତ ଏଇଠି ଦେଖନ୍ତୁ, ତା ଭିତରେ ସବୁ କ'ଣ କ'ଣ ଅଛି। ଏଇଟା ହେଉଛି ଫର୍ଷ୍ଟ ରହିଲା ଏଇଟା ତକ୍, ଯେଉଁଟାକି ରାଇସ୍ କେକ୍। ଏଇଟା ଗୋଟେ ଟାଇପ୍ର ସ୍ପିନେଚ୍ ରହୁଛି, ବହୁତ ସାରା ଭେଜିଟେବଲ୍ସ ରହୁଛି, ଚିକେନ୍ ରହୁଛି, ସ୍ପାଇସି ସସ୍ ବି ରହୁଛି, ମସରୁମ୍, କ୍ୟାବେଜ୍, ସୁଇଟ୍ ପଟାଟୋ, ବହୁତ ସାରା ଜିନିଷ ଆ ଭିତରେ ରହୁଛି। ଏଠି ଆପଣଙ୍କୁ ଥାକାଲବି ସହିତ ଯାହା ବି ଖାଇବାର ଥିବ ଆପଣ ଅର୍ଡ଼ର କରିପାରିବେ। ମୋତେ ନୁଡ଼ଲ୍ସ ଖାଇବାର ଥିଲା ତ ମୁଁ ଅର୍ଡ଼ର କଲି। ଯାହାକୁ ରାଇସ୍ ଖାଇବାର ଥିବ ସେମାନେ ରାଇସ୍ ବି ଅର୍ଡ଼ର କରନ୍ତି। ବେସିକାଲି ମୋତେ ନୁଡ଼ଲ୍ସ ବହୁତ ପସନ୍ଦ ଲାଗେ ଏଇ ଥାକାଲବି ସହିତ। ୟା ସସ୍ଟା ବହୁତ ହି ବଢ଼ିଆ ଥାଏ। ତ ମୁଁ ପ୍ରିଫର୍ ସବୁବେଳେ ନୁଡ଼ଲ୍ସ ହିଁ କରେ। ଆଉ ଏଠି ହେଉଛି ସେମାନେ ଏମିତିକା ଆପଣଙ୍କ ଫ୍ରଣ୍ଟରେ ହିଁ କୁକ୍ କରିକି ଦେବେ ଆପଣଙ୍କୁ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ସେଠି ଯେଉଁ ୱେଟର ଥିଲେ ସେ ଏଇଠି କୁକ୍ କରିଦେଉଛନ୍ତି ଆମ ପାଇଁ। ତ ଏଇଟା ହାଫ୍ କୁକ୍ କରିଦେବେ ସେମାନେ। ହାଫ୍ କୁକ୍ କରିସାରିଲା ପରେ ସେମାନେ ଛାଡ଼ିଦେବେ। ଦେନ୍ ଆପଣ ନିଜେ ନିଜେ ସେଟାକୁ କୁକ୍ କରିକି ନିଜେ ସର୍ଭ କରିକି ଖାଇପାରିବେ।
내 옆에서 웃어줘. 그게 나의 바람이야.
ଏଇଟା ଦେଖନ୍ତୁ, ମୁଁ ଫାର୍ଷ୍ଟ ମୋର ନୁଡ଼ଲ୍ସଟା ଆଣିଛି ଏଇଟା। ଦେନ୍ ଟ୍ରାଏ କରିବା ଅନ୍ୟ ସବୁ ଯାହା ବି ଅଛି। Chicken.
힘든 슬픔 모두 다 멀리 사라질 거야. 지친 어깨 기대도
Tasty.
Finish this noodle first.
I want to eat this noodles. Cabbage.
네 곁에서 느꼈던 행복을 너에게 전할게.
This one is
언제나 내 옆에서 웃어줘. 그게 나의 바람이야.
ଯଦି ୟା ଟେଷ୍ଟ ମୁଁ ଡେସ୍କ୍ରାଇବ୍ କରିବି ଆପଣମାନଙ୍କୁ, ତାହେଲେ ୟାର ଟେଷ୍ଟ ରହୁଛି ଟିକେ ସୁଇଟ୍ ରହୁଛି ଆଉ ସ୍ପାଇସି। ଆପଣ ଆପଣଙ୍କ ହିସାବରେ ମଗେଇ ପାରିବେ। ଏଠି 1X ରହୁଛି, 2X, 3X ବି ରହୁଛି। ଆମେ ଏଠି 2X ମଗେଇଛୁ, ମାନେ ସ୍ପାଇସି ଲେଭେଲଟା। ଦେନ୍ ଏଇଟା ଆଉ କ'ଣ କହିଲେ, ଯେଉଁ ଫ୍ଲେଭରଟାର କେମିତିକା ଆସୁଛି, ଟିକେ ସ୍ମୋକି ଟାଇପ୍ର ଫ୍ଲେଭର ବି ଆସୁଛି, ତ ସେଇଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ମୋର ଏଇଟା କହିବାକୁ ଗଲେ ଗୋଟେ କୋରିଆନ୍ ଡିସ୍ ଫେଭରେଟ୍ ପୁରା।
흰 햇살이 너에게 멋진 선물을 줄 거야. 어느새 자란 꽃들이 수줍게 인사를 할 거야. 안녕, 안녕, 좋은 일들이 가득할 거야.
ତ କୋରିଆନ୍ ମାନେ ଯେମିତି ସବୁ ଖାଇବା ଖାଆନ୍ତି, ମୁଁ ସେମିତିକା ଆପଣଙ୍କୁ ପ୍ରିପେୟାର କରି ଦେଖେଇବି ନା, ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଲେଟସ୍ ନେଇଯାଇଛି। ତାପରେ ମୁଁ ରଖିବି କିଛି ନୁଡ଼ଲ୍ସ ଆଉ ଚିକେନ୍। ଦେନ୍ ତାପରେ ମୁଁ ରଖିବି ର ଗାର୍ଲିକ୍। ର ଗାର୍ଲିକ୍ର ଫ୍ଲେଭର ବହୁତ ହି ବଢ଼ିଆ ଆସେ ଏଥିରେ। ଆଉ ଏଠି ରହିଲା ମୋର କିଛି କିମଚି, ଯେଉଁଟାକି ଡିଫରେଣ୍ଟ ରହୁଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ବି ପୂର୍ବରୁ। ତାପରେ ଏଠି ରହିଲା ସ୍ପାଇସି ସସ୍। ଆପଣଙ୍କୁ ଯଦି ସ୍ପାଇସି ନ ଦରକାର ଥିବ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ଦେନ୍ ଏଇଟାକୁ ଏମିତିକା ପୁରା ହାତରେ ବଢ଼ିଆ ସେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ପୁରା ପାଟିରେ ଏଇଟା ପଶିଯିବ। ତ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା। ଏଠି ଟିକେ ଟିକେ ରହିଗଲା ସବୁ। ଏଗୁଡ଼ା ସବୁ କ୍ୟାବେଜ୍ ଗୁଡ଼ାକ ସବୁ ରହିଛି, କିନ୍ତୁ ଆଉ ଖାଇ ହେଉନି, ବହୁତ ସ୍ପାଇସି ହେଇଯାଇଛି। ମୋର ବି ଟିକେ ମୁଁ ଛାଡ଼ି ଦେଇଛି ଏଠି। ୟଙ୍ଗସନ୍ ତାଙ୍କର ପୁରା ଖାଇବା ଶେଷ। ଏବେ ଖାଇବା ସରିଲା। ତ ମୋ ହଜବେଣ୍ଡ ଜଣେ କୋରିଆନ୍, ତ ଆପଣମାନେ ଜାଣି ରଖନ୍ତୁ, ସବୁ କୋରିଆନ୍ ମାନେ ପ୍ରାୟ ଖାଇସାରିଲା ପରେ କଫି ପିଇବା ପାଇଁକି ବହୁତ ହି ପସନ୍ଦ କରନ୍ତି। ତ ମୋର ବି ଏଠିକି ଆସିଲା ପରେ ଟିକେ ଟିକେ ଆଦତ ହେଇଗଲାଣି ସେଇଭଳିଆ। ତ ଆମେ ଏବେ ସେଇଥିପାଇଁ ଯାଉଛୁ କଫି ସପ୍। କେତେ ଥଣ୍ଡା ପଡ଼ୁ, କିଛି ବି ମାନେ ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ କଫି ପିଇବାର ଅଛି ହିଁ ଅଛି। ଆଉ ବିଲିଭ୍ କରିବେନି, ଏଠି ମୁଁ କହୁଛି -12, -7, ସତରେ ଆକ୍ଚୁଆଲି ଏଠି ବହୁତ ସାରା ମାନେ ଟେମ୍ପରେଚର୍ ବହୁତ ହି ଲୋ ଅଛି, କିନ୍ତୁ ଏଠି ଏମାନେ ଆଇସ୍ ଆମେରିକାନୋ ପିଇବେ। ମାନେ ମୁଁ ପୁରା ପାଗଳ ହେଇଯାଏ ଶୁଣିକି, କିନ୍ତୁ ଏବେ ଏଠିକି ଆସିକି ରହିଲା ପରେ ମୋତେ ବି ଅଭ୍ୟାସ ହେଇଗଲାଣି। ତ ଏଇ କଥା ସବୁ। ଚାଲନ୍ତୁ, କଫି ନେବା ଏବେ।
가자. 집에 가자. Let's go home. Just let's go home.
ଦେଖନ୍ତୁ, ଆମେ ଏବେ ଯାଇଥିଲୁ ସେଇ ରେଷ୍ଟୁରାଣ୍ଟକୁ। ଏଠାକାର ନଜାରା ଦେଖାଉଛି, ଦେଖନ୍ତୁ। ବରଫ ଏପର୍ଯ୍ୟନ୍ତ ମାନେ ତରଳିନି କିଛି ବି, ଟିକେ ଟିକେ ଆଜି ମେଲ୍ଟ ହେଇଛି, ଫିର୍ ବି ଏତେ ଏତେ ସାରା ସବୁ ଅଛି। ତ ଏମିତିକା ଦେଖନ୍ତୁ, ଗଛରେ କେମିତି ଲାଗିଛି ବରଫ, ଦେଖୁଛନ୍ତି? ତ ଏଇଭଳିଆ ସବୁ ଏଇଠି ଦେଖନ୍ତୁ। ଆକ୍ଚୁଆଲି କୋରିଆରେ ରାତି ଟାଇମ୍ଟା ବହୁତ ହି ମସ୍ତ ଲାଗେ ବୁଲିବା ପାଇଁକି, ଆଉ ପୁରା ସେଫ୍ଟି ବି, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଏଠି ଯେଉଁ ଷ୍ଟାଚୁ ଅଛି ସବୁ, ମୋତେ ପୁରା ଇଣ୍ଡିଆର ଫିଲିଙ୍ଗସ୍ ହେଉଛି। ଏଇଭଳିଆ ସବୁ।
너무 추워요.
ହଁ।
There's no people.
କ'ଣ କହିବି ସାଙ୍ଗମାନେ, କଫି ପିଇବା ପାଇଁକି ଯାଇଥିଲୁ, କିନ୍ତୁ ଆମର ବ୍ୟାଡ୍ ଲକ୍, ସେ କଫି ସପ୍ରେ କେହି ବି ନଥିଲେ।
You can go Starbucks.
କିନ୍ତୁ ମୋ ହଜବେଣ୍ଡକୁ କଫି ପିଇବାର ହିଁ ଅଛି। ତ ମୋତେ ଏବେ ଆଉ ଥରେ ଘୋଷାଡ଼ିକି ନେଇକି ଯିବେ ନା ଆଉ କେଉଁଠିକି ଷ୍ଟାରବକ୍ସ ଯିବା ପାଇଁ କହୁଛନ୍ତି। କିନ୍ତୁ ମୋ ହାତ ଗୁଡ଼ା ଆଉ କାମ କରୁନି। ଅନେଷ୍ଟଲି ମୋ ହାତ ଗୁଡ଼ା କିଛି କାମ କରୁନି। ମୋତେ ପୁରା ଘରକୁ ଯାଇକି ପୁରା ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା? ଚାଲନ୍ତୁ ଦେଖିବା ଆଉ କେଉଁଠୁ କଫି ନେଇକି ଯିବା। ବାସ୍, ଏବେ ଆମେ କଫି ନେଇକି ଚାଲିଲୁ ଘରକୁ, କାହିଁକିନା ଏଠି ରାତି ପୁରା 11ଟା ପାଖାପାଖି ହେଇଗଲାଣି ଆଉ ବାହାରେ ବହୁତ ହି ଥଣ୍ଡା ପଡ଼ୁଛି। ତ ବାସ୍, ଆଜି ପାଇଁ ଏତିକି ସାଙ୍ଗମାନେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।